ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକମାନେ ହୁଅନ୍ତୁ, ତାଙ୍କର ଭାବାବେଗ କଥା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତ ସମାଜର ଭାବାବେଗ କଥା ହଉ, ଭାବନାର କଥା ହଉ, ତାଙ୍କୁ ଆଖି ଆଗରେ ରଖିକି ମାନ୍ୟବର ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ପତ୍ରକ ଲେଖିଥିଲେ, ଗୋଟିଏ ଚିଠି ଲେଖିଥିଲେ ଯେ ଯୋଉ ଜଗନ୍ନାଥ ଧାମ ଯୋଉ ଲେଖାଯାଇଛି ଦୀଘାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ସେ ଧାମ ଶବ୍ଦକୁ ପ୍ରତ୍ୟାହାର କରିଦିଆଯାଉ। କାହିଁକି ସେତେବେଳେ ଗତ ସମୟରେ, ଗତ ସରକାର ସମୟରେ ପଶ୍ଚିମବଙ୍ଗଳାରେ ଗୋଟିଏ ରାଜନୈତିକ ଡ୍ରାମା କରିବା ପାଇଁ ଧାମ, ଚାରିଧାମ ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଏକ ଶ୍ରେଷ୍ଠ ଧାମ ଏବଂ ଲୋକେ ଯେଉଁମାନେ ବିଶ୍ୱାସରେ ଭକ୍ତିର ସହିତ ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିକି ଚାରିଧାମର ଦର୍ଶନ କରିବାର ଯୋଉ ପୁଣ୍ୟ, ସେ ପୁଣ୍ୟକୁ ଅର୍ଜନ କରିକି ଏଠୁ ଯାଆନ୍ତି, ତାର ଗୋଟେ ନକଲିକରଣ କଲା ଭଳି ସେଠି ଜଗନ୍ନାଥ ଧାମର ଯୋଉ ପ୍ରଚାର ପ୍ରସାର କରିବା ଆରମ୍ଭ କରିଥିଲେ, ଯୋଉ କଥାକୁ ଏପରିକି ପଶ୍ଚିମବଙ୍ଗଳାର ବଙ୍ଗଳାଭାଷୀ ଲୋକମାନେ ବି ତାକୁ ଠିକ ଢଙ୍ଗରେ ଗ୍ରହଣ କରୁନଥିଲେ, ସେଭଳି ଏକ କଥାକୁ ଆହୁରି ସୁନ୍ଦର ଭାବରେ କେମିତି ଧାମ ଶବ୍ଦ ଉଠିଲେ ମହାପ୍ରଭୁଙ୍କର ମନ୍ଦିର ସେଠି ଠିକ ଢଙ୍ଗରେ ଚାଲିବ ଏବଂ ଏଠି ଯୋଉ ଲୋକଙ୍କର ଭାବାବେଗକୁ ବାଧା ସୃଷ୍ଟି ନ ହେବ, ଏସବୁ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣେଇବି ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ସେ ପଡ଼ୋଶୀ ପଶ୍ଚିମବଙ୍ଗଳାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ତୁରନ୍ତ ସେ ଚିଠିକୁ ରେସ୍ପଣ୍ଡ କରିବା ଏବଂ ତୁରନ୍ତ ସେ ଚିଠିର ଆଧାରରେ ସେଠି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ସାଙ୍ଗେ ସାଙ୍ଗରେ ନେଲେ ଯେ ଯୋଉ ଧାମ ଶବ୍ଦ ଅଛି, ଜଗନ୍ନାଥ ଧାମ ଯୋଉ ଲେଖା ହେଇଛି ମହାପ୍ରଭୁଙ୍କର ମନ୍ଦିରରେ, ସେ ଧାମ ଶବ୍ଦକୁ ସେଠି ଉଚ୍ଛେଦ କରାଯାଉ ଦୀଘାରେ, ଯାହା ଫଳରେ କି ଯୋଉ ଜଗନ୍ନାଥ ପ୍ରେମୀ ମାନଙ୍କ ଭିତରେ ଗୋଟିଏ କଷ୍ଟ ଥିଲା, ସଂଶୟ ଥିଲା ଏବଂ ଯୋଉ ମହାପ୍ରଭୁଙ୍କର ଧାମ, ପୁରୀରେ ଯୋଉ ଧାମ ଅଛି, ତାର ଗୋଟେ ନକଲିକରଣ ସେଠି କରାଯାଉଥିଲା ବୋଲି ଲାଗୁଥିଲା ସମସ୍ତଙ୍କୁ, ସେ କଥାର ଆଜି କୌଣସି ମତେ ଅନ୍ତ ହେଇଛି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗଳାର ଶ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ହଉ, ଜଗନ୍ନାଥ ପ୍ରେମୀ, ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ ଏଭଳି ଏକ ତୁରନ୍ତ ନିଷ୍ପତ୍ତି ନେଇଥିବା କାରଣରୁ। ଏବଂ ଏଥିରେ ଆଉ ଗୋଟିଏ ନିଷ୍ପତ୍ତି ବି ସେଠି ନେଇଛନ୍ତି, କେବଳ ଧାମ ଶବ୍ଦର ଉଚ୍ଛେଦ କଥା ନୁହେଁ, ସେଠି ଓଡ଼ିଶାରେ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁଭଳି ଭାବରେ ରୀତିନୀତି ଚାଲୁଛି, ବିଭିନ୍ନ ପ୍ରକାରର ଯୋଉ ପର୍ବପର୍ବାଣୀ ଯେଉଁଭଳି ଢାଞ୍ଚାରେ ହେଉଛି, ସେଠି ବି ଦୀଘା ମନ୍ଦିରରେ ବି ସମାନ ଭାବରେ ରୀତିନୀତି ପର୍ବପର୍ବାଣୀ ପାଳନ କରିବା ପାଇଁ ସେଇ ଗୋଟିଏ ନିଷ୍ପତ୍ତି ତାକୁ ବି ନେଇଛନ୍ତି ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ। ତେଣୁକରି ଏ ଦୁଇଟି ଯାକ କଥା ବାସ୍ତବରେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ, ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଇକି ଯେଉଁଭଳି ଭାବରେ ଆମ ସମସ୍ତଙ୍କର ଓଡ଼ିଶା, ପଶ୍ଚିମବଙ୍ଗଳା ଏ ସମସ୍ତେ ସାଧାରଣ ଲୋକମାନେ, ଜଗନ୍ନାଥ ପ୍ରେମୀ ଲୋକମାନେ ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରନ୍ତି, ଏ ସମର୍ପଣ ଭାବନାର ଏକ ପ୍ରତିବିମ୍ବ। ତେଣୁକରି ମୁଁ ଉଭୟ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଭୟଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏଭଳି ଏକ ପଦକ୍ଷେପ ନିଆଯାଇଥିବାରୁ। ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ କେବଳ ଧାମ ଶବ୍ଦର ଉଚ୍ଛେଦ କଥାରେ ରହିବ ନାହିଁ, ଇଏ ଓଡ଼ିଶା ଆଉ ପଶ୍ଚିମବଙ୍ଗଳା ଭିତରେ ଏକ ଆହୁରି ବନ୍ଧୁତାପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଭାତୃଭାବନାର ଏକ ବାତାବରଣ ବି ତିଆରି କରିବ। ଏବଂ ନିଶ୍ଚିତ ଭାବରେ ମୁଁ ଆଉ ଗୋଟିଏ କଥା କହିବି ଯେ ଯୋଉ ଟ୍ରିପଲ ଇଞ୍ଜିନ ସରକାରର ନିଷ୍ପତ୍ତି ନେବାର ଯୋଉ ପରିଣାମ, ଇଏ ଏଥିରେ ନିଶ୍ଚିତ ଭାବରେ ପ୍ରଦର୍ଶିତ ହେଉଛି ଏବଂ ମହାପ୍ରଭୁଙ୍କର ଯୋଉ ଭକ୍ତମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ଼ ଆଶ୍ୱାସନା ମିଳିବ।